ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଇ ଝୋଟି ଆଉ ଚିତ୍ରରୁ ଆପଣମାନେ ଜାଣିପାରୁଥିବେ ଯେ ଆଜିର ବ୍ଲଗ୍ କ'ଣ ପାଇଁ ହେଉଛି। ତ ଆଜିର ବ୍ଲଗ୍ ହେଉଛି ପାଣିଦୁଆରେ, ଆମ ଗାଁ ପାଣିଦୁଆରେ ଶାରଳା ମାଆଙ୍କର ଯାତ୍ରା, କୁମ୍ଭ ଯାତ୍ରା ଆଜି ହେଉଛି। ତ ଯାତ୍ରା 3 ଦିନ ଧରିକି ହେବ ଆଉ ଦୋକାନ ବଜାର ପଡ଼ୁଛି, ଲୋକମାନେ, ଆଖପାଖର ଲୋକମାନେ ଆସନ୍ତି ଦେଖିବା ପାଇଁ। ତ ବ୍ଲଗ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଠି ଚିତା ପଡ଼ିଛି। ଆପଣ ଜାଣିଥିବେ, ଜାନୁଆରୀ ମାସଠୁ ବା ଡିସେମ୍ବର ଜାନୁଆରୀ ମାସ ପାଖାପାଖିଠୁ ସବୁ ଗାଁ ଆଉ ସାହି ଯୁଆଡ଼େ ଗଲେ ବି ସବୁଆଡ଼େ ଯଜ୍ଞ ଆଉ ଅଟୋରେ ପ୍ରଚାର ଆସିଥିବ ସବୁ ଚାନ୍ଦା ଆଦାୟ କରିବା ପାଇଁ। ତ ଆମ ଗାଁରେ ବି ସେମିତି ଗୋଟେ ଉତ୍ସବ ପାଳନ କରାଯାଉଛି। ତ ବ୍ଲଗ୍ଟି ପ୍ରୟାସ ଆଉ ଏକଜୁଟ ବଳରେ ଏଇ ଯାତ୍ରାଟି ପାଳନ କରାଯାଉଛି। ବହୁତ ଖୁସି ଲାଗେ ଆମକୁ। ଦେଖନ୍ତୁ, ଏବେ ତାପରେ ଆସ୍ତେ ଆସ୍ତେ ପ୍ରସେସନ୍ ଆସିବ। ପିଲାମାନେ ସବୁ ଡିଜେ ଆଗରେ ଡ୍ୟାନ୍ସ କରି କରି ଖୁସିରେ ଆସିବେ ଆଉ କୁମ୍ଭ ବୁଡ଼େଇକି ସ୍ତ୍ରୀ ଲୋକମାନେ ସବୁ ମୁଣ୍ଡରେ କୁମ୍ଭ ବୁଡ଼େଇକି ଆସିବେ, ଧରିକି ଆସିବେ।
ଏହି ଯଜ୍ଞର ପ୍ରଥମ ଦିନ କୁମ୍ଭ ଯାତ୍ରା ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଶାରଳାଙ୍କ ମନ୍ଦିର ଭିତରେ କେମିତି ଯଜ୍ଞ ହୁଏ ଆଉ ଯାତ୍ରାରେ ଆମେ କ'ଣ କ'ଣ ମଜା କରିଥିଲୁ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ତାକୁ ସେୟାର କରିକି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ବି ଯେତେବେଳେ ବି ଆସିବ, ଆପଣ ନୋଟିଫିକେସନ୍ ପ୍ରଥମ ପାଇବେ। ଆଉ ଏବେ ଯାତ୍ରାଟି, କୁମ୍ଭ ଯାତ୍ରାଟି ଧୀରେ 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 ପ୍ରସେସନ୍ ଯାଇକି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିକି ଶେଷ ହେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks.